ଦେଖନ୍ତୁ, ବାଇଗଣ ଏକ ଲାଭଦାୟକ ଫସଲ ଏବଂ ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କର ଚାହିଦା ଫସଲ। ପ୍ରତିଦିନ ଆମର ଓଡ଼ିଶା ରାଜ୍ୟରେ ସମସ୍ତଙ୍କ ଘରେ ଏହା ନିତ୍ୟ ବ୍ୟବହାରରେ ଆସିଥାଏ। କିନ୍ତୁ ଚାଷୀ ଭାଇମାନେ ମନେ ରଖନ୍ତୁ, ଆମର ବାଇଗଣ ଫସଲର ମୁଖ୍ୟ ଶତ୍ରୁ ହେଲା ଆପଣଙ୍କର କାଣ୍ଡବିନ୍ଧା ଏବଂ ଫଳବିନ୍ଧା ପୋକ। କାଣ୍ଡବିନ୍ଧା ଫଳବିନ୍ଧା ପୋକ ଏମିତି ଗୋଟେ ଇଏ, ଯେଉଁଟାକି ଆପଣଙ୍କର ପୁରା ବାଇଗଣ ଫସଲ ଆରମ୍ଭ ହେଲାଠୁ ଶେଷ ପର୍ଯ୍ୟନ୍ତ ଆର ପ୍ରାଦୁର୍ଭାବ ଦେଖାଯାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧୀରଜ କୁମାର ଗୌଡ଼, କୃଷିବିତ୍, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୃଷକ ବନ୍ଧୁ ସ୍ୱାଗତ ଜଣାଉଛି। ଆପଣ ଆଜି ଆମେ ଆଲୋଚନା କରିବା ଆମର ଯେଉଁ ବାଇଗଣ ଫସଲ ଲାଗୁଥିବା କାଣ୍ଡବିନ୍ଧା ଏବଂ ଫଳବିନ୍ଧା ପୋକ ବିଷୟରେ। ତ ଆପଣ ଏଇ କାଣ୍ଡବିନ୍ଧା ଫଳବିନ୍ଧା ପୋକ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ନୂଆକିରି ଦେଖୁଥିଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଯେଉଁ କାଣ୍ଡବିନ୍ଧା ଫଳବିନ୍ଧା ପୋକ ରହିଛି, ଏହାର ପ୍ରାଥମିକ ଲକ୍ଷଣ ଦେଖିବେ, ଫସଲରେ ଆପଣଙ୍କର ନୂଆ ନୂଆ ଅଗପତ୍ର ଯେଉଁ ବାହାରିଥାଉଛି, କଅଁଳିଆ ଭାଗ ଯାକ, ସେଇଟା ସବୁ ଝାଉଁଳିବାର ଲକ୍ଷଣ ଦେଖାଯିବ। ଆପଣ ଜାଣିପାରିବେ ଝାଉଁଳିବାର କାରଣ ହେଲା ଆପଣଙ୍କର ଯେଉଁ ପତ୍ର ରହିଛି, ପତ୍ରର ମଧ୍ୟ ଶିରା ଦେଇକି କିମ୍ବା ଆପଣଙ୍କର କଅଁଳିଆ କାଣ୍ଡ ଦେଇକି ଇଏ କାଣ୍ଡ ଭିତରକୁ ପ୍ରବେଶ କରିଥାଏ। ତା ଭିତରେ ରହିକି ଆମର ଯେତେ ସବୁ ଟିସ୍ୟୁ ଅଛି, ଯେତେ ସବୁ ଇଏକୁ ତାକୁ ଆପଣଙ୍କର କରି କରି ସିଏ ଭିତରେ ଖାଇଥାଏ, ଯାହାଫଳରେ ଆପଣଙ୍କର ଝାଉଁଳିବା ଷ୍ଟାର୍ଟ ହେଇଥାଏ। ଏବଂ ଆପଣମାନେ ଆଜି ଆମେ ପ୍ରାକ୍ଟିକାଲ ଦେଖିବା, ଆପଣମାନଙ୍କୁ ଦେଖେଇବୁ ଆମେ କେମିତି କାଣ୍ଡବିନ୍ଧା ପୋକ ବାଇଗଣ ଫସଲରେ ପ୍ରବେଶ କରୁଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏ ପତ୍ରଟି ପୁରା ଝାଉଁଳି ଯାଇଛି। ଦେଖିବେ ଆପଣ, ଯେତେବେଳେ ଇଏ କାଣ୍ଡବିନ୍ଧା ପୋକଟି କ'ଣ ହୁଏ, ମାନେ ଆପଣଙ୍କର ଯେଉଁଟା କଅଁଳିଆ ଭାଗ ରହିଛି, ତା ଭିତରେ ସେ ପ୍ରବେଶ କରିକି ଯାଇଥାଏ। ଗୋଟେ ଦେଖିବେ ଆପଣ, ଯେଉଁ କଅଁଳିଆ ଭାଗ ରହିଛି, ଡାଳ ରହିଛି, ତାର ଗୋଟେ ଛିଦ୍ର ହେଇଥିବ। ଏଇଠି ଦେଖନ୍ତୁ, ଗୋଟେ ଛିଦ୍ର ଭଳିଆ ହେଇଛି। ଏଇଟା ଆମେ ତାର ମଳ ଯାହା ସଫା କଲେ, ଏବେ ବର୍ତ୍ତମାନ ମଳ ଥିଲା। ଏଇ ଦେଖନ୍ତୁ, ଏଇ ଛିଦ୍ର ବାଟ ଦେଇକି ସେ ପ୍ରବେଶ କରିଛି। ଆକୁ ଯଦି ଆମେ ଏଇଠୁ ଭାଙ୍ଗିବା, ତାହେଲେ ଆମେ ସେ ପୋକକୁ ଦେଖିପାରିବା। ଏଇଠି ଆପଣ ଦେଖନ୍ତୁ, ମୁଁ ଭାଙ୍ଗୁଛି। ଏଇଠି ଭାଙ୍ଗିଲା ପରେ ଦେଖନ୍ତୁ, ଏଇ ପୋକଟି ଆ ଭିତରକୁ ପ୍ରବେଶ କରି କେମିତି ଭିତରେ ଖାଇଛି, ଯାହାଫଳରେ ତା ଭିତରେ ମଳତ୍ୟାଗ କରିଛି, ଯାହାଫଳରେ କଳା ପଡ଼ିଯାଇଛି ଏଗୁଡ଼ାକ। ଏଇ ଯେଉଁ କାଣ୍ଡବିନ୍ଧାଟା ଦେଖନ୍ତୁ, ଆ ଭିତରେ ପଶିକିରି ଏଇଠି ଅଛି। ଏଇଟା ଆପଣଙ୍କର କାଣ୍ଡବିନ୍ଧା ପୋକଟି। ଇଏ ଯେଉଁ ଭିତରେ ପଶିକି ପ୍ରବେଶ କରି ଖାଇବା ଫଳରେ ଇଏ ଗଛଟି ଝାଉଁଳି ଯାଉଛି। ଏଭଳିଆ ଲକ୍ଷଣ ଯଦି ଆପଣ ଦେଖିବେ, ତାହେଲେ ଆପଣ ଜାଣିପାରିବେ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ରହିଛି। ଏଇ ଦେଖନ୍ତୁ, ମୋର ଆଙ୍ଗୁଠିରେ ଲାଗିଛି ଯେଉଁ କାଣ୍ଡବିନ୍ଧା ପୋକଟି ଏଇଟା। ଚାଷୀ ଭାଇମାନେ ଆର ଜୀବନ ଚକ୍ର ବିଷୟରେ ବି ଜାଣିବା ଦରକାର। ଏଇ ଯେଉଁ କାଣ୍ଡବିନ୍ଧା ପୋକଟି ରହିଛି, ଆର ପାଖାପାଖି ଇଏ 200ରୁ 250 ଅଣ୍ଡା ଆମର ପୁରୁଣା ପତ୍ର ତଳେ ଅଣ୍ଡା ଦେଇଥାଏ। ଗୁଚ୍ଛା ଗୁଚ୍ଛା ହେଇକିରି ଅଣ୍ଡା ଗୁଡ଼ିକ ଥାଏ। ଏହା ଭିତରୁ ବାହାରିବାକୁ 3ରୁ 5 ଦିନ ସମୟ ଲାଗେ। ଯେତେବେଳେ ଇଏ ଅଣ୍ଡାରୁ ବାହାରନ୍ତି, ତୁରନ୍ତ ହିଁ ଏମାନେ ଏଫେକ୍ଟକୁ ଆସିଯାଆନ୍ତି ବା ଆମର ପ୍ରଭାବ ପକାଇବା ଆରମ୍ଭ କରିଦିଅନ୍ତି। ଦେଖିବେ, ପ୍ରଥମେ ଯେତେବେଳେ ଶୁକ ଗୁଡ଼ିକ ବାହାରନ୍ତି, ଏମାନେ କହଳିଆ ଭାଗ ଦେଖିକି ଆପଣଙ୍କ କାଣ୍ଡ ଭିତରେ ପ୍ରବେଶ କରିଥାଏ। ଆପଣମାନେ ଏବେ ଦେଖିଲେ ତ, ପ୍ରବେଶ କରିକି ତାକୁ ନଷ୍ଟ କରିବା ଆରମ୍ଭ କରିଥାନ୍ତି। ଏମାନେ ଧୀରେ ଧୀରେ ତା ଭିତରେ ବଡ଼ ହୋଇଥାନ୍ତି ଏବଂ ଯେତେବେଳେ ବାଇଗଣ ଫଳ ଆସେ ମଧ୍ୟ, ବାଇଗଣ ଫଳ ମଧ୍ୟରେ ଇଏ ମଧ୍ୟ ପ୍ରବେଶ କରିଥାଏ, ଯାହାଫଳରେ ବାଇଗଣଟି ସ୍ୱାଦ କମିଯାଇଥାଏ ଏବଂ ତାର ବଜାର ଚାହିଦା ମଧ୍ୟ କମ୍ ହୋଇଯାଇଥାଏ। ତେଣୁକରି ଏଇଭଳିଆ ଭାବରେ ଚାଷୀ ଭାଇମାନେ ଅଧିକ କ୍ଷତି ସହିଥାନ୍ତି। ଆର ତାପରେ ଯେଉଁ କୁକୁର ଯାକ ରହିଛି, ଆର ଏଇ ଯେଉଁ 12ରୁ 15 ଦିନ ପରେ ଇଏ ଗୋଟେ ଦେଖିବେ ଆପଣଙ୍କର ମାଟି ତଳେ କିମ୍ବା ପତ୍ରରେ ଗୋଟେ ଲାଲ କଲରର ଓହଳିକି ରହିଥିବ। ତା ଭିତରେ ଏମାନେ ସୁପ୍ତ ଅବସ୍ଥାରେ 5ରୁ 7 ଦିନ ରୁହନ୍ତି। ତାପରେ ଏ ଭିତରୁ ଆପଣ ପ୍ରଜାପତି ହେଇକି ଆପଣ ଦେଖିପାରୁଥିବେ ଫଟୋରେ, ଏଭଳିଆ ବାହାରିକି ଏମାନେ ବଂଶ ବିସ୍ତାର ପୁଣି ନେକ୍ସଟ ପିଢ଼ି ଆରମ୍ଭ କରିଥାନ୍ତି। ତ ଏଇଭଳିଆ ଆର ଜୀବନ ଚକ୍ର ରହିଛି। ଯଦି ଆମେ ପ୍ରଥମେ ଦେଖିବା, ନିୟନ୍ତ୍ରଣ କଥା କହିବା, ଆପଣଙ୍କର ମେକାନିକାଲ ମେଥଡ଼, ଆପଣଙ୍କର ଫେରୋମେନ୍ ଟ୍ରାପ୍ ଗୋଟେ ମିଳୁଛି। ଫେରୋମେନ୍ ଟ୍ରାପ୍ ଆପଣ ଯଦି ହେକ୍ଟର ପ୍ରତି 12ରୁ 15ଟି ଯଦି ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କର ସେ ଭିତରେ ଗୋଟେ ଗନ୍ଧ ରହୁଛି, ସେ ଭିତରେ ଆସିକି ମାନେ ଯେଉଁ ପୁରୁଷ କୀଟ ଯାକ ରହିଛନ୍ତି, ତା ଭିତରେ ଆସିକି ମରିଯାଆନ୍ତି। କିମ୍ବା ଆପଣଙ୍କର ଆ ଭିତରେ ମଝିରେ ମଝିରେ ଇଣ୍ଟରକ୍ରପିଂରେ ଧନିଆ ଚାଷ କରିବା ଦରକାର। ଏଭଳିଆ ଭାବରେ ଆପଣ ନିୟନ୍ତ୍ରଣ କରିପାରିବେ। ଯଦି ଆମର ପ୍ରାଥମିକ ସ୍ତରରେ ଦେଖାଯାଉଛି, ତାହେଲେ ଆପଣଙ୍କର ବାୟୋ ପେଷ୍ଟିସାଇଡ୍ ରହିଛି, ଆପଣଙ୍କର ନିମ ମଞ୍ଜି ନିର୍ମିତ କିମ୍ବା ନିମ ପତ୍ରର ଯେଉଁ ନିମ୍ ଅଏଲ୍ ଅଛି କିମ୍ବା ଆମର ନିମ ମଞ୍ଜି ଦ୍ୱାରା ନିର୍ମିତ ଆଜାଡିରାକ୍ଟିନ୍ 1500 ପିପିଏମ୍ର, ଆକୁ ଆପଣ ଯଦି 5 ml ପ୍ରତି ଟାଙ୍କି ବା 15 ଲିଟର ପାଣିରେ ନେଇକି ସ୍ପ୍ରେ କରିବେ, ତାହେଲେ ସେଥିରୁ ଆପଣଙ୍କୁ ଉପଶମ ମିଳିପାରିବ। ଯଦି ଅଧିକ ମାତ୍ରାରେ କ୍ଷତି ହେଇଛି, ତାହେଲେ ଆପଣଙ୍କର ରାସାୟନିକ ବିଧି ଆପଣେଇବା ଦରକାର। ଯଦି ଆମେ ରାସାୟନିକ ନିୟନ୍ତ୍ରଣ କଥା କହିବା, ତାହେଲେ ବଜାରରେ ବହୁତ ଗୁଡ଼ିଏ ଔଷଧ ରହିଛି। ଆମେ କିଛି ଔଷଧ ଯେଉଁଟାକି ଆମର ଇଫେକ୍ଟିଭ ଔଷଧ ଗୁଡ଼ିକ ମୁଁ କହୁଛି, ଦେଖନ୍ତୁ। ଲାମ୍ବଡା ସାଇକ୍ଲୋଥ୍ରିନ୍, ଯେଉଁଟାକି ଆପଣଙ୍କର 10 ml ପ୍ରତି 15 ଲିଟର ପାଣିରେ ବା ପ୍ରତି ଟାଙ୍କିରେ ନେଇପାରିବେ, ଯେଉଁଟାକି ଆପଣଙ୍କର ବଜାରରେ ଲିମ୍ ଗୋଲ୍ଡ ଆଉ କରାଟେ ନାଁରେ ଆସିଥାଉଛି। ଆଉ ଗୋଟେ ସାଇପରମେଥିନ୍ 10% EC, ତାକୁ ମଧ୍ୟ ଆପଣ 10ରୁ 12 ml ପ୍ରତି ଟାଙ୍କି ବା 15 ଲିଟର ପାଣିରେ ନେଇପାରିବେ, ଯେଉଁଟାକି ଆପଣଙ୍କ ବଜାରରେ ଉସ୍ତାଦ ନାମରେ ଆସିଥାଉଛି। ଆଉ ଗୋଟେ ଆପଣଙ୍କର ମିକ୍ସ ରହିଛି, ସାଇପରମେଥିନ୍ ପ୍ଲସ୍ କ୍ୱିନାଲଫସ୍ ଯେଉଁଟା ରହିଛି, ତାକୁ ଆପଣ 10ରୁ 12 ml ପ୍ରତି 15 ଲିଟର ପାଣି ବା ଟାଙ୍କି ପ୍ରତି ନେଇପାରିବେ, ଯେଉଁଟାକି ଆପଣଙ୍କର ବିରାଟ ଆଉ ଗରୁଡ଼ ଆଉ ସାଇକୁଇନ୍ ନାମରେ ଏମିତି ଆସିଥାଉଛି। ଆଉ ଗୋଟେ ଆପଣ ଜାଣିଥିବେ ଫ୍ଲୁମିଡାମାଇଡ୍ 39.35% EC, ଯେଉଁଟାକି ଆପଣଙ୍କର 15 ଲିଟର ପାଣି ପ୍ରତି 5 ml ବ୍ୟବହାର କରିପାରିବେ, ଯେଉଁଟାକି ଆପଣଙ୍କର ବଜାରରେ ଫେମ୍ ନାମରେ ଆସୁଛି। ଆଉ ଗୋଟେ ରହିଲା ନୋଭାଲୁରନ୍ ବୋଲି, ସେଇଟା 10% EC। ତାକୁ ମଧ୍ୟ ଆପଣ 15ରୁ 20 ml ପ୍ରତି 15 ଲିଟର ପାଣିରେ ନେଇପାରିବେ, ଯେଉଁଟାକି ଆପଣଙ୍କର ରିମ୍ ଅନ୍ ଆଉ ନୋଭାଲନ୍ ନାଁରେ ଆସୁଛି। ଏଭଳିଆ ଆପଣଙ୍କର ବହୁତ ଗୁଡ଼ିଏ ଏଭଳିଆ ଆହୁରି ଔଷଧ ରହିଛି। ଆଇସୋ ସାଇକ୍ଲୋସେରମ୍ କମ୍ପୋଜିସନର ଗୋଟେ ନୂତନ ଔଷଧ ବଜାରରେ ବର୍ତ୍ତମାନ ଉପଲବ୍ଧ ହେଉଛି, ଯେଉଁଟାକି ଆପଣଙ୍କର ସିମୋଡିସ୍ ନାଁରେ ଆସୁଛି। ତାକୁ ଆପଣ 20 ml ପ୍ରତି ଟାଙ୍କିରେ ନେଇକି ସ୍ପ୍ରେ କରିପାରିବେ। ଇଏ ଫଳବିନ୍ଧା, କାଣ୍ଡବିନ୍ଧା ପୋକ ସହିତ ଜଉ ପୋକ ହେଲା, ଉକୁଣିଆ ପୋକ ହେଲା, ଆପଣଙ୍କର ପତ୍ରଡିଆଁ ପୋକ ହେଲା, ସବୁ ପୋକକୁ ନିୟନ୍ତ୍ରଣ କରିପାରୁଛି। କେବଳ ଧଳା ମାଛିକୁ ଟିକେ ଆର ପ୍ରଭାବ ପଡ଼ୁନାହିଁ। ଧଳା ମାଛିକୁ ଛାଡ଼ିଲେ ଆଉ ପ୍ରାୟ ସବୁ ପ୍ରକାର ପୋକକୁ ସବୁ ଫସଲରେ ମଧ୍ୟ ଇଏ ନିୟନ୍ତ୍ରଣ କରିପାରୁଛି। ଇଏ ଗୋଟେ ନୂତନ ଔଷଧ, ଭଲ ଔଷଧ, ଆପଣ ଆକୁ ମଧ୍ୟ ନେଇକି ସ୍ପ୍ରେ କରିପାରିବେ।